ଶୁଭିଲା ଢୋ ଢା ଗୁଳି ଶବ୍ଦ। ଗୁଳି ଶବ୍ଦରେ କାନ ବି କାଲା ହୋଇଯାଇଥିବ ବୋଧେ। ଖାଲି ଗୁଳି ଶବ୍ଦ ନୁହେଁ, ବରଂ ଏହି ଗୁଳିମାଡ଼ର ଜଣେ ଶିକାର ମଧ୍ୟ ହୋଇଛନ୍ତି। ହଁ ଆଜ୍ଞା, ସୁନ୍ଦରଗଡ଼ରେ ପୁଣି ଥରେ ଘଟିଛି ଗୁଳିକାଣ୍ଡ। ଭସ୍ମା ଥାନା ସରଧାପାଲିର ଜଣେ ଯୁବକ ଗୁଳିମାଡ଼ର ଶିକାର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଉ ଗୁରୁତର ଯୁବକ ଜଣକ ହେଉଛନ୍ତି ସୁରଜ ପଟେଲ। ରିପୋର୍ଟ ହିସାବରେ ଆଜି ଅପରାହ୍ନ ପ୍ରାୟ 4ଟା ସମୟରେ ଦର୍ଲିପାଲି ନିକଟ ବରବଗା ଆସପଣ୍ଡ ପାଖ ଏକ ଅଫିସରେ ବସିଥିବା ବେଳେ 8ଟି ବାଇକ୍ରେ 20 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଆସିଥିଲେ। ଆଉ ଦୁର୍ବୃତ୍ତମାନେ ସୁରଜଙ୍କୁ ପ୍ରଥମେ ବିଧା ଗୋଇଠା ମାରିଥିଲେ, ପରେ ତାଙ୍କ ମୁଣ୍ଡକୁ ଲକ୍ଷ୍ୟ କରି ଚଳାଇଥିଲେ ଗୁଳି। ଏହାପରେ ତାଙ୍କର ମୁଣ୍ଡ ବୁଲାଇ ଦେବାରୁ ଗୁଳି କାନ ପାଖ ଦେଇ ଚାଲି ଯାଇଥିଲା। ପରେ ଆଉଥରେ ପୁଣି ସେମାନେ କରିଥିଲେ ଗୁଳିମାଡ଼। ଆଉ ଗୁଳିମାଡ଼ ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ମଧ୍ୟ ଫେରାର ହୋଇଯାଇଛନ୍ତି। ସେପଟେ ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲା ପୋଲିସ। ଆଉ ଦୁର୍ବୃତ୍ତଙ୍କ ଦ୍ୱାରା ଗୁଳିମାଡ଼ର ଶିକାର ହୋଇଥିବା ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲା। ତେବେ ପୋଲିସ ବର୍ତ୍ତମାନ ସମୟରେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଛାନଭିନ ଆରମ୍ଭ କରିଛି। ସୁରଜଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରେ ଅଭିଯୁକ୍ତଙ୍କ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ ବୋଲି ଆଶା ରଖାଯାଇଛି। ଏହି ଗୁଳିମାଡ଼ ଘଟଣା ସମ୍ପର୍କରେ ଖବର ପାଇ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଡାକ୍ତରଖାନାରେ ପହଞ୍ଚି ସୁରଜଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ପୋଲିସର ନିଷ୍କ୍ରିୟତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ପୁରା ଅଶାନ୍ତ। ଏଠିରେ ଆଇନ ଶୃଙ୍ଖଳା କିଛି ନାହିଁ। ପୋଲିସ ବିଭାଗ ପୁରା ସ୍ଥାଣୁ ପାଲଟି ଯାଇଛି। ଆଜି ଯେତେ ଡକେତି ହେଉଛି, ମର୍ଡ଼ର ହେଉଛି, ଆଜି ଗୁଲିକାଣ୍ଡ ହେଉଛି। ଗୋଟେ ଯୁବକ, ଆମର ଯୁବକକୁ ଗୁଲି ଆସିକି ଦିନ ଦାହାଡ଼େ ଗୁଲି ମାରି ଚାଲି ଯାଇଛନ୍ତି। ଡିଆଇଜିକୁ ମୁଁ କହିଛି, ଏସ୍ପିକୁ ବାରମ୍ବାର କହିଛି, କିନ୍ତୁ ରିଜଲ୍ଟ ଜିରୋ। ମୁଁ ଆଜି ଡିଆଇଜି ଡିଜିକୁ ବି ଫୋନ୍ କରିଥିଲି, ଖୁରାନିଆକୁ। ସେ ପ୍ୟାରେଡ଼ରେ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେବି। ଯଦି ଆଗାମୀ ଦିନରେ ଏଇଭଳିଆ ଅବସ୍ଥା ହେଲା ହେଲେ ମୁଁ ବାଧ୍ୟ ହୋଇକି ଏସ୍ପି ଅଫିସ୍ ସାମ୍ନାରେ ଧାରଣାରେ ବସିବି ଆଉ ଯାଇକି ବିଧାନସଭାରେ ଏଇ କଥା ନିଶ୍ଚୟ ଉଠିବ।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।